ହାଏ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ହ୍ୟାଣ୍ଡଲୁମ୍ କଲେକ୍ସନର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ କିଛି ସ୍ପେଶାଲ ଶାଢ଼ୀର କଲେକ୍ସନ ଦେଖିବା। ଆଉ ଶାଢ଼ୀର ନାଁ ବିଷୟରେ ନାନୀ ହିଁ ସବୁ ଆପଣମାନଙ୍କୁ ଜଣେଇଦେବେ। କ'ଣ କ'ଣ ଶାଢ଼ୀର କଲେକ୍ସନ ଆଜି ଆମେ ଦେଖିବା?
ଆମେ ଆଜି ଓନ୍ଲି ପଟ୍ଟଚିତ୍ର ଉପରେ ଦେଖିବା। ଆପଣମାନଙ୍କର ବହୁତ ସାରା ଥିଲା କି ପଟ୍ଟଚିତ୍ରରେ ମ୍ୟାମ୍ କିଛି ନୂଆ ଆଣନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ ଜଣେଇବି ଯେ ପଟ୍ଟଚିତ୍ର ହଉଛି ପୁରା ମଲବରୀ ଫେବ୍ରିକଟା ନାଇଁ, ମୁଁ ଏଟା ଦେଖଉଛି ଯେ ଏଇ ଫେବ୍ରିକରେ ଆପଣମାନଙ୍କର ବନୁଛି।
ସେଇଟା ପ୍ଲେନଟା, ଏଇଟା ପ୍ଲେନ୍ ଶାଢ଼ୀଟା ନା?
ଆପଣମାନେ ଯଦି ଏହାର କଲର କମ୍ବିନେସନ ଆମକୁ ଦେବେ, ତାହେଲେ ବି ଆମେ ଆପଣଙ୍କୁ, ଆଉ ଯଦି କୋଉ ଡିଜାଇନ, ପର୍ଟିକୁଲାର ଡିଜାଇନ ଆପଣଙ୍କ ଭିତରେ ଆପଣ ରଖିଛନ୍ତି, ତ ଡିଜାଇନ ଆମକୁ ଦେଲେ ବି ଆମେ ଆପଣଙ୍କୁ ବନେଇକି ଦେଇପାରିବୁ। ମୁଁ ଆପଣଙ୍କୁ ଫାଷ୍ଟ କହିବି ଯେ ଏଇଟା ମଲବାରୀ ସିଲ୍କ 4 ପ୍ଲାଇ ଶାଢ଼ୀ। ଏଇ ଶାଢୀରେ ଆପଣଙ୍କୁ ମାନେ ପୁରା ସ୍ମୁଥ ଲାଗିବ। ଏଇ ଶାଢୀ ଆପଣମାନଙ୍କୁ ପିନ୍ଧିଲେ ଆପଣମାନେ ଜାଣିଥିବେ ଖଣ୍ଡୁଆ ପାଟ। ଯୋଉମାନେ ନ ଜାଣିଛନ୍ତି, ତାଙ୍କ ମାନଙ୍କ ପାଇଁ ମୋର ଏଇ ଦି ପଦ କଥା। ତ ଦେଖନ୍ତୁ, ଆମେ କଲର କଣ କଣ କଲର ଉପରେ ସବୁ ବନେଇଛେ। ମୁଁ ଆପଣଙ୍କୁ ଆଜି ପୁରା ଖୋଲିକି ଶାଢୀ ଦେଖେଇବି ପଟ୍ଟଚିତ୍ରର। ଯୋଉମାନଙ୍କର ଏଇଟା ତ ଅଲରେଡି ବୁକିଂ ହେଇଯାଇଛି। ମୁଁ ଆପଣଙ୍କୁ କହି ରଖିବି ଯେ ଯାହାର ଦରକାର ସେ ଆମକୁ ୱାନ୍ ମନ୍ଥ ଟାଇମ ଦେବେ। ଆମେ ଏଇ ଫେବ୍ରିକ, ଏଇ ସବୁ ହଉଛି ଗୋଟିଏ ଫେବ୍ରିକ। ତ ଆଉ ଅଛି ଅଲଗା ଫେବ୍ରିକ କିଛି, ସେଇ ଖଣ୍ଡୁଆ ବଟ୍ ବର୍ଡର ରହୁଛି ତାର, କିନ୍ତୁ ଏଇଟା ହଉଛି ୱିଦାଉଟ୍ ବର୍ଡରରେ। ଆଉ ତ ଏଇଟା ଖାଲି ବୁକିଂ ହେଇଛି, ଆଉ ସବୁ ଜାଗା ଆଭେଲେବୁଲ ଅଛି। ଇଏ ଜଣ ମ୍ୟାଡାମ ଅର୍ଡର ଦେଇଥିଲେ, ତାଙ୍କ ହିସାବରେ ଏଇଟା ତାଙ୍କର ବନେଇଛି। ତ ଦି ପିସ୍ ଆସିଥିଲା, ଦିଟା ଯାକ ହିଁ ଅର୍ଡର ହେଇଯାଇଛି। ତ ଆଉ ବାକି ସବୁ ଡିଜାଇନ ଗୁଡା ମୁଁ ଆପଣଙ୍କୁ ଦେଖେଇବି। ସବୁର କଲର ଗୁଡା ବହୁତ ବଢିଆ ଅଛି।
ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଟିକେ ଶାଢ଼ୀ ଗୁଡ଼ାକ ସାଇଡ୍ କରିଦିଅନ୍ତୁ, ଗୋଟେ ଗୋଟେ ଟିକେ ଦେଖିବା। ସବୁ ଶାଢ଼ୀ ଗୁଡ଼ା ଟିକେ ସାଇଡ୍ କରିଦିଅନ୍ତୁ। ଯଦି ଆପଣମାନେ କୌଣସି ଶାଢ଼ୀ ବୁକ୍ କରିବାକୁ ଚାହୁଁଛନ୍ତି या फिर ହୋମ୍ ଭିଜିଟ୍ କରିକି ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ନମ୍ବର ସେଭ୍ କରିନିଅନ୍ତୁ, ଆଡ୍ରେସ୍ ବି ମନେ ରଖିଥାନ୍ତୁ। ନାନାଙ୍କୁ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଚାଲନ୍ତୁ, ଆମେ ଶାଢ଼ୀ ଦେଖିବା।
ଆସିବାର ସମୟ ସୀମା ମୁଁ କହିଦଉଛି, ସକାଳ 10ଟାରୁ ସନ୍ଧ୍ୟା 6ଟା। ସେଇ ସମୟ ଭିତରେ ଆପଣମାନଙ୍କୁ ଆମେ ମାନେ ଶାଢୀ ଦେଖେଇବା ପାଇଁ ପ୍ରସ୍ତୁତ ରହିବୁ। ଆଉ ଅଦର ଟାଇମରେ ବିଲକୁଲ ବି ଆଲାଉ ହବ ନାହିଁ। ଦେଖିବା ଚାଲନ୍ତୁ। ବହୁତ ସିମ୍ପଲ କାମ ହେଇଛି। ଦିଲ୍ଲୀରୁ ପ୍ରିୟଙ୍କା ମ୍ୟାଡାମ କହିଥିଲେ ତାଙ୍କର ଏଇ କଲର ଉପରେ ଦରକାର। ତାଙ୍କ ନମ୍ବରଟି ମୁଁ କଣ ନାଁରେ ସେଭ୍ କରିଥିଲି ମୋର ମନେ ନାହିଁ। ତ ସେ ଏଇ ଶାଢୀଟି ମତେ ଦେଇଥିଲେ ପର୍ପଲ ନହେଲେ ବ୍ଲୁ। ମ୍ୟାଡାମ ଦେଖନ୍ତୁ, ବ୍ଲୁ କଲରରେ ଆପଣଙ୍କ ପାଇଁ ଗୋଟେ ଆସିଥିଲା, ବଟ ସେଟା ବଡ ଡିଜାଇନ ଯାଇଥିଲା। କିନ୍ତୁ ଆପଣଙ୍କ କହିବା ଅନୁସାରେ ଯୋଉ ଡିଜାଇନ ଆପଣ ଆମକୁ ଦେଇଥିଲେ, ଆମେ ସେମ୍ ଡିଜାଇନରେ ଆପଣଙ୍କ ପାଇଁ କାଢିଛୁ। ଆପଣ
ଆକ୍ଚୁଆଲି କାମ ଗୁଡାକ ପୁରା ଫିନିସିଂ ଅଛି। ଯାହା ବି ଆପଣ ମାନେ ଚିତ୍ର ଦେଖିବେ, ମୁଁ ଆପଣଙ୍କୁ ପୁରା କ୍ଲୋଜ ଲୁକ୍ ଦେଖାଉଛି।
ବହୁତ ବଢିଆ ଅଛି। ନାଇଁ, ମୋବାଇଲରେ ତ ଠିକରେ ଆସୁନି, ରିଅଲରେ କିନ୍ତୁ ଶାଢୀ ତାଠୁ ବହୁତ ବଢିଆ ଅଛି।
ଯାହା ବି କାମ ହେଇଛି, ପୁରା ଫିନିସିଂ ଟଚ୍ ଦିଆହେଇଛି, ଏମିତି ନାହିଁ କି ଜୋର ଜବରଦସ୍ତି କରାହେଇଛି।
ଆକୁରେଟ କଲରଟା ଆକ୍ଚୁଆଲି ମୋବାଇଲରେ ଆସୁନି।
ଆଉ ଦେଖନ୍ତୁ, ପୁରା ପଣତଟା ବା ଆଞ୍ଚଳଟା ଆମେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ପଟ୍ଟଚିତ୍ରର ଖାସ୍ ଏଇ କାରୁକାର୍ଯ୍ୟ ପାଇଁ ଏଇ ଶାଢ଼ୀ ଫେମସ ଥାଏ। ତ ଏଇ ଶାଢ଼ୀର ପ୍ରାଇସ୍ କେମିତି କଣ ରହିବ?
ଏଇଟା ରହିବ ଆମର 16,000 ଟଙ୍କା। ତ ଯେହେତୁ ଆଗକୁ ଦଶହରା ଆସୁଛି, ତ ଭାଇ ମତେ କହିଥିଲେ କି 500 ଟଙ୍କା ଆମେ ଡିସକାଉଣ୍ଟ ଦବା। ତ 15,500 ଟଙ୍କାରେ ଆମେ ଏବେ ପାଇଁ ଦେଇପାରିବା। କିନ୍ତୁ ଆପଣ ୟାକୁ ମାର୍କେଟରେ ବହୁତ ଅଧିକରେ ଆପଣ ପାଇବେ।
ପୁରା ଫୁଲ ଶାଢ଼ୀରେ ଏଇଭଳି ଛୋଟ ଛୋଟ କାମ ହେଇଛି ନାଇଁ? ବର୍ଡରରେ ବି କାମ ହେଇଛି।
ଅବିକା ସମସ୍ତେ ଚାହୁଁଛନ୍ତି ନା, ଯେହେତୁ ସେମାନେ ହଁ।
ଆଚ୍ଛା, ଏଥିରେ ବ୍ଲାଉଜ ପିସ୍ ବି ଆଟାଚ୍ ଅଛି? ବ୍ଲାଉଜ ପିସ୍ ରେ ବି ପଟ୍ଟଚିତ୍ରର କାମ ହେଇଛି।
ଏଇଟା ରହିବ ଦି ହାତରେ ଆମର, ସେଇଟା ରହିବ ବ୍ୟାକ୍ ସାଇଡ ରେ ଆମର ପିଠିରେ।
ଆଚ୍ଛା, ମୁଁ ଗୋଟେ ମିନିଟ ଲୋକଙ୍କୁ କନଫର୍ମ କରିଦଉଛି। ଏଇଟା ଆମର ଦି ହାତ ସାଇଡ ରେ ରହିବ ବର୍ଡର ସହିତ ଏ ଯୋଉ ପଟ୍ଟଚିତ୍ରର କାମ। ପିଠିରେ ଯୋଉ ବ୍ଲାଉଜ ପିସ୍ ର ଆମର ଏମିତି ରହିଥାଏ ଡିଜାଇନଟା, ଏଇଭଳି ରହିବ। ବୁଝିପାରିଲେ?
ଆପଣଙ୍କୁ ବି
ପୁରା ଶାଢୀରେ ଏମିତି ଚିତ୍ର ରହିବ।
ବହୁତ ବଢିଆ ଲାଗିବ, ମାନେ ଗୋଟିଏ ଗୋଟିଏ କାମ, ସିମ୍ପଲ କାମ। ଆଉ ୟାର ଫେବ୍ରିକ ଟା ଏତେ ଗ୍ଲେଜ ଆଣ୍ଡ ସାଇନିଂ ଅଛି, ଏଟା ଫଟୋରେ ବିଲକୁଲ ବି ତ ରିଆଲିଟିରେ ମାନେ ଜଣା ପଡୁନି। କିନ୍ତୁ ରିଅଲରେ ଶାଢୀର କଲର ଆପଣ ଜାଣିଥିବେ, ମାର୍ଜେଣ୍ଟା କଲର, ପୋଇ ମଞ୍ଜିରା ମାର୍ଜେଣ୍ଟା କଲର, ସେଇ କଲର ଉପରେ ବନା।
ଶାଢୀ ତ ମତେ ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ମତେ ମୁଁ ମୋବାଇଲରେ ବି ଦେଖୁଛି, ଫିଜିକାଲି ବହୁତ ବଢିଆ ଲାଗୁଛି।
ତ ଆମେ ୟାକୁ ସାଇଡ କରିଦବା।
ଆଜ୍ଞା, ଆଉ ଗୋଟେ ସେକେଣ୍ଡ ପିସ୍ ଶାଢୀକୁ ଯିବା।
ଆପଣଙ୍କୁ ଫାଷ୍ଟ କହି ରଖିଲି ଫେବ୍ରିକ କଣ, ସେକେଣ୍ଡରେ ଗୋଟେ ଶାଢୀ ଦେଖେଇଲି, ତୃତୀୟରେ ଆମର ଯେହେତୁ ଏଇ ଶାଢୀଟା ଅର୍ଡର ହେଇଯାଇଛି, ଯଦି ବି କାହାକୁ ପସନ୍ଦ ପଡେ ତ ଏଇ ଶାଢୀ ଉପରେ ଆମକୁ
ୱାଓ, କଣ ଲାଗୁଛି ଶାଢୀର କଲର ଏବଂ କାମ।
ସବୁଠି ପ୍ରତ୍ୟେକଟି ଶାଢୀ ଯାହା ବି ଦେଖେଇବି। ଦେଖନ୍ତୁ।
ଏଇ ଶାଢୀ ପଟ୍ଟଚିତ୍ର କାମ ହବା ପୂର୍ବରୁ ବି ପଲିସ ହେଇଛି, ପଟ୍ଟଚିତ୍ର ହେଇସାରିବା ପରେ ମଧ୍ୟ ପଲିସ ହେଇଛି। ତ ଆପଣ ଶାଢୀ ନେଇକି ବାସ୍ ପିନ୍ଧିବେ, ଆଉ କୌଣସି ଧୁଆ ଧୁଇ କାମ ନାହିଁ, ପିନ୍ଧିବେ ପୁଣି ଆପଣ। ହଁ, ଗୋଟେ ଡାଉଟ ରହିଲା, ଶାଢୀ ସେମାନେ ଯେତେବେଳେ ଡ୍ରାଏ ୱାଶ କରିବେ, ଏସବୁ ଛାଡିବ କି?
ବିଲକୁଲ ବି କଲର ଛାଡିବନି। ବହୁତ ଲୋକଙ୍କର ଆସିଥିଲା କି ମ୍ୟାଡାମ, ଆମେ ଧୋଇଲା ପରେ ଛାଡିଯିବ କି? ସେଥିପାଇଁ ମୁଁ ନିଜେ ଡ୍ରାଏ କ୍ଲିନ କରିକି ବହୁତ ଟାଇମ ଦେଖିଛି ଆଉ
ହଁ, ସେଇ ଜିନିଷଟାକୁ ଆପଣଙ୍କର ଡାଉଟଟା କ୍ଲିୟର କରିବା ପାଇଁ ସେମାନେ ପଟ୍ଟଚିତ୍ର ପରେ ଶାଢୀକୁ ଡ୍ରାଏ ୱାଶ କରିକି ପଲିସ କରିକି ଆପଣଙ୍କୁ ଦେଇଛନ୍ତି। ଆଉ ଚିତ୍ର ଦେଖନ୍ତୁ।
ଯେତେବେଳେ ହୁଏ ନା, ଆମେ ଶାଢ଼ୀ ଡ୍ରାଏ କ୍ଲିନ୍ କରୁ, ତାପରେ ପଟ୍ଟଚିତ୍ର କରୁ। କିନ୍ତୁ ଜଣେ ମ୍ୟାଡାମ ମତେ କହିଲେ କି ଯଦି କଲର ଛାଡିଯିବ, ଆପଣଙ୍କୁ ଆମେ ରିଟର୍ନ କରିଦେବୁ। ସେଥିପାଇଁ ମୁଁ ସବୁ ଯାକ ଶାଢୀ କରିସାରିକି ଡ୍ରାଏ କ୍ଲିନ୍ ମାନେ ଦେଲି। କିଛି ବି ଦେଖନ୍ତୁ, ଏ ସବୁ ଡ୍ରାଏ କ୍ଲିନ୍ ହେଇକି ଆସିଛି, ଆପଣ ମାନେ କଲର କିଛି ବି ଗୋଟେ ଠୋପା ବି ଯାଇନି।
କେତେ ସୁନ୍ଦର କାମ ହେଇଛି, କେତେ ଫିନିସିଂ ହେଇଛି ଦେଖନ୍ତୁ।
ତ ଆପଣ ମାନେ ନିର୍ଦ୍ୱନ୍ଦ୍ୱରେ ନେଇପାରିବେ, ୟାକୁ ଡ୍ରାଏ କ୍ଲିନ୍ କରିପାରିବେ।
କି ଫିନିସିଂ! ୱାଓ ୱାଓ କଲେକ୍ସନ।
ଆଉ କଲର ମୁଁ ତ କହିବି ଆପଣଙ୍କୁ, ଫଟୋରେ ବିଲକୁଲ ବି ଜଣା ପଡୁନଥିବ। କପର ସଲଫେଟ କଲର।
ଯେଉଁ କାରିଗର ବି କରୁଛନ୍ତି କାର୍ଯ୍ୟ, ସେମାନଙ୍କୁ ଶତ ଶତ ନମନ, କାହିଁକି ନା ଏତେ ସୁନ୍ଦର କ୍ଷୁଦ୍ର କ୍ଷୁଦ୍ର କାମ ପୁରା ଶାଢୀଟା ଜାଗାରେ କରିବା not an easy task actually. ଏଇ ସବୁ କାମ ନା ଆପଣ ଛୋଟ କହିପାରିବେନି, ବୁଝି ହଉଛି ନା?
ବହୁତ ବଢିଆ ଲାଗୁଛି।
ଇଏ ରହିବ ଆମର ବ୍ଲାଉଜ ପିସ୍ ସେକ୍ସନଟା, ନାଇଁ?
ପୁରା ମାନେ ସିମ୍ପଲ କାମ ହେଇଛି। ହଁ, ଏଇଟା ଦି ହାତରେ ରହିବ ସେଇଟା ଆମର ବ୍ୟାକ୍ ସାଇଡ୍।
ଦି ହାତରେ ରହିବ। ଇଏ ଆମର ରହିବ ପିଠି ସେକ୍ସନ।
ଆଉ
ଆଉ ପୁରା ବଡିରେ ଏମିତି ରହିବ, ଛୋଟ ଛୋଟ ବଡିରେ ପ୍ରିଣ୍ଟ ରହିବ ବର୍ଡର।
ଆପଣ ଅଫିସିଆଲି ଲେଡିଜ ପାର୍ଟି ୱେର୍ କିଛି କିଛି ଲାଗିବନି। ଆଉ ମ୍ୟାରେଜ ପାଇଁ ବି ମୁଁ ଗୋଟେ ଶାଢୀ ବନେଇଛି, ପୂର୍ବରୁ ଦେଇଥିଲି ସେ ଶାଢୀ, ବହୁତ ସାରା ଅର୍ଡର ଆସିଥିଲା। ତ ଯେହେତୁ ଆମର ସବୁ ଅକେଜନ ଆସୁଛି, ସେଥିପାଇଁ ଖାଲି ପ୍ଲେନ୍ ବୁଣି ହଉନଥିଲା। ତ ଆମେ ବହୁତ ଚେଷ୍ଟା କରିକି ବହୁତ ଶାଢୀରେ ଏବେ ବନେଇଛୁ।
ଆଚ୍ଛା, ଏବେ ଆମେ ଆଉ ଗୋଟେ ଶାଢୀର କଲେକ୍ସନକୁ ଯିବା।
ଏବେ ବ୍ଲାକ୍ ଉପରେ ଦେଖିବା।
ଆଚ୍ଛା, ସେ ଯୋଉ କପର ସଲଫେଟ କଲର, ତାର ପ୍ରାଇସ୍ କେମିତି କଣ ଥିଲା?
ସେଟା 16,000 ଆସିବ।
ଓକେ, 16,000 ପ୍ରାଇସ୍, ବଟ୍ ବର୍ତ୍ତମାନ ପାଇଁ ଏଟା ବୁକିଂ ଅଛି।
କିନ୍ତୁ ମୁଁ କହି ରଖିବି, ଯଦି ବର୍ଡର ଆମର ଯୋଉ ରହୁଛି ସେଥିରେ ଆମର 1000 ଟଙ୍କା କମିଯିବ।
ସିଲ୍କ ରହିବ, ଆଚ୍ଛା, ଏମିତି ପ୍ୟାଟର୍ନରେ ଆସିଲେ?
1000 ଟଙ୍କା କମିଯିବ।
ଏଇ ଯୋଉ ସିଲ୍କ ପ୍ୟାଟର୍ନଟା ଆସିଲେ ଆମର 1000 ଟଙ୍କା କମିବ।
1000 ଟଙ୍କା କମିଯିବ।
ୱାଓ ୱାଓ ୱାଓ।
ଏଇଟା ମାତ୍ର 15,000 ଟଙ୍କା।
ଓକେ।
ଟିକେ ଠିକରେ ଧରିବା, ଆମେ ଦେଖିବା।
ଏଇଟା ଆମର ଆଞ୍ଚଲ ରହିବ।
ଏକ ଆଞ୍ଚଲ ମାତ୍ର 15,000 ଟଙ୍କାରେ। ଯୋଉମାନଙ୍କର ବ୍ଲାକ୍, ବହୁତ ଲୋକ ଚାହାନ୍ତି ବ୍ଲାକ୍ ବ୍ୟୁଟି, ବ୍ଲାକ୍।
ଟିକେ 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 ମୟୂରଟା ମୁଁ ଦେଖେଇବି ଆଉ ଟିକେ ଭଲସେ। ଆଜ୍ଞା, ବହୁତ ବଢିଆ ହେଇଛି, କି ସୁନ୍ଦର କାମ।
ୱାନ୍ ସାଇଡ କରିକି ୱାନ୍ ପିନ୍ କରିକି ୟାକୁ ଛାଡିଲେ ନା ବହୁତ ସୁନ୍ଦର ଲାଗେ।
ଆଚ୍ଛା, ଏମିତି ବଡି ଯାକ ଗୋଟେ ମୟୂରର ଚିତ୍ର କାମ ହେଇଛି।
ଏ ଶାଢୀରେ ମୁଁ କହି ରଖିବି, ପର୍ସନାଲି ବହୁତ ବଢିଆ ଆସିବ, ଯେହେତୁ ଏଇଟା ପିଓର ବ୍ଲାକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଯୋଉ ମୟୂର ପୁଚ୍ଛ ଅଛି ଆଉ ତା ବର୍ଡରରେ ମୟୂର ରହୁଛି। ଶାଢୀଟି ପିନ୍ଧିଲେ କିଭଳି ଲାଗିବ, ଆପଣମାନେ ମାନେ ନିଜେ ନିଜେ ଭାବି ରଖନ୍ତୁ ଶାଢୀଟା।
ଆଚ୍ଛା, ଶେଷ ପିସ୍ ଟା ଆମର ବ୍ଲାଉଜ ରହିବ, ରାଇଟ୍?
ହଁ, ଏଇଟା ଆମର ଦିଟା ଯାକ ହାତ ନା, ସେଇଟା ଆମର ପିଠି ରହିବ।
ଏଇଟା ଆମର ପିଠି। ଓକେ।
ଏଇଟା ଆମର ଦିଟା ଯାକ ହାତ ବର୍ଡରରେ ରହିବ। ଆମେ ତାକୁ ଯଦି 1/4 ହାତ ବି କରିବା, ଇଏ 15,000 ଟଙ୍କା ଅଛି।
ଓକେ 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 ବୁଝିପାରିଲି। ବୁଝିପାରିଲି। ୟାର ପ୍ରାଇସ୍ କେମିତି କଣ ରହିବ? ବହୁତ ବଢିଆ ଲାଗୁଛି। ଇଏ 15,000 ଟଙ୍କା।
15,000 ତ କହି ରଖିବି, ଅଫ ସିଜନ ଚାଲିଛି, ସେଥିପାଇଁ ଏଇ ରେଟରେ ଦିଆଯାଉଛି।
ଓକେ।
ଆଉ ସିଜନ ବେଳେ ତ ଆପଣ ଏ ଭେରାଇଟି ପାଇବେନି। ଯୋଉମାନେ ଆମର ରେଗୁଲାର କଷ୍ଟମର, ସେମାନେ ଜାଣିଥିବେ ଘରୁ କେତେଥର ଲେଖେ ଫେରିକି ଯାଇଛନ୍ତି। ଯୋଉମାନେ ନ୍ୟୁ, ତାଙ୍କ ମାନଙ୍କୁ କହୁଛି, ଆପଣମାନଙ୍କୁ ଆଜି ଏକା ସାଙ୍ଗରେ 8ଟା ଦେଖାଯାଉଛି। ତ ଏଇଟା ଆମେ ପଛେ ଭାଙ୍ଗିବା, ଏଇଟା ଆମେ ପଛେ ଭାଙ୍ଗିବା, ଏଇଟା ସାଇଡ କରିଦବା, କାହିଁକି ନା ଯୋଉମାନେ ଦେଖୁଛନ୍ତି ବି ସେ ଇରିଟେଡ।
ଓକେ, ସବୁତକ ପଟ୍ଟଚିତ୍ର ଶାଢ଼ୀ ଆମେ ଦେଖିବା। ଓକେ, ନେକ୍ସଟ ଶାଢ଼ୀକୁ ଯିବା।
ଏଇଟା ଦେଖନ୍ତୁ, ଏଇ ଶାଢୀ ଟିକେ ଆମର ମିଷ୍ଟେକ୍ ରହିଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଖୋଲିକି କହିଦେବି ଜିନିଷଟା।
ଓକେ।
କାହିଁକି ନା ମୁଁ ଚାହୁଁନି ମୋ କଷ୍ଟମର, କୌଣସି ବି କଷ୍ଟମର ଗୋଟେ ଜିନିଷ ପାଇକି ଆମ ଉପରେ ଅଶାନ୍ତି ମାନେ ରୁହନ୍ତୁ ବା ଅସନ୍ତୁଷ୍ଟ ରୁହନ୍ତୁ। ଦେଖନ୍ତୁ, ଯୋଉ ମିଷ୍ଟେକ୍ ଟିକେ ହେଇଛି, ସେଇଟା କେହି ବି ଜାଣିପାରିବେନି।
ଏଇଟା ଆମର ଆଞ୍ଚଲ ରହିବ, ନାଇଁ?
ବଟ୍ ମୁଁ ଆପଣଙ୍କୁ କହି
ଏଇଟା ଆମର ଆଞ୍ଚଲ ରହିବ ରାଧାକୃଷ୍ଣଙ୍କର। ତ ମୁଁ ସେପଟୁ ଯାଇକି ଭିଡିଓଟା ଦେଖାଉଛି, ଆପଣ ଟିକେ ରୁହନ୍ତୁ ଆକ୍ଚୁଆଲି।
ହଁ। ବହୁତ ସୁନ୍ଦର। ଏଇଥର ପୂର୍ବରୁ ବି ମୁଁ ବହୁତ ଥର ଏଇ ଶାଢୀର ଭିଡିଓ ଦେଖେଇଛି।
ରାଇଟ୍, ବହୁତ ବଢିଆ ଲାଗୁଛି।
ଦିଟା କି ତିନିଟା ଆସିଥିଲା ପୂର୍ବରୁ ଆମର।
ବହୁତ ସୁନ୍ଦର ହେଇଛି ରାଧାକୃଷ୍ଣଙ୍କର କଦମ୍ବ ଗଛ ମୂଳରେ କାମଟା।
ଆମର ଓଡିଶାର କାରୁକାର୍ଯ୍ୟକୁ ନେଇକି ଆମେ ଏଥିରେ ଚିତ୍ରିତ କରିଛୁ।
ଏ ଶାଢୀ କଣ ଦେଖା ଯାଉଛି, ମାନେ ପୁରା ବଡି ଯାକ ଏମିତି ଚିତ୍ରିତ ହେଇଛି।
ପୁରା ପୁରା ହୋଲ ବଡି। ଏଇଟା ମୁଁ କହିବି ପାର୍ଟି ୱେର୍ ଶାଢୀ, ବହୁତ ସୁନ୍ଦର ଲାଗିବ।
ୱାଓ। କଣ ଲାଗୁଛି।
କିନ୍ତୁ ଏଇ ଶାଢୀ 18,000 ଟଙ୍କାର ପ୍ରାଇସ୍। ଯୋଉ ପୂର୍ବରୁ ଯୋଉ ଶାଢୀ ଯୋଉ କାମ ଯୋଉ କାରିଗର କରୁଥିଲେ, ରେଟ୍ ତ ବହୁତ ବଢେଇ ଦେଇଛନ୍ତି। Because ଏଥିରେ ତାଙ୍କୁ ବହୁତ ସାରା କାମ ଏଥିରେ କରିବାକୁ ପଡୁଛି।
ଏଥିରେ ଆକ୍ଚୁଆଲି ବି କାମ ହେଇଛି। ହୁଁ ହୁଁ।
ଏଇଟା ରିଅଲରେ ତାର ପ୍ରାଇସ୍ ଅଛି 18,000, କିନ୍ତୁ ଏଥିରେ ଛୋଟିଆ ମିଷ୍ଟେକ୍ ହେଇଛି, ସେଥିପାଇଁ ଶାଢୀ
ଓକେ, ଆମେ ମିଷ୍ଟେକ୍ ପର୍ଯ୍ୟନ୍ତ ଯିବା। ମିଷ୍ଟେକ୍ ଟା କୋଉଠି ହେଇଛି ଦେଖାନ୍ତୁ। ଆଗ ତାଙ୍କୁ କ୍ଲାରିଟି ଦବା, ତାପରେ ଯାଇକି ପ୍ରାଇସ୍ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା।
ଦେଖନ୍ତୁ, ଏଠି କଣ ମିଷ୍ଟେକ୍ ହେଇଛି, ଆପଣ ମାନେ ଟିକେ ଫଲୋ କରନ୍ତୁ, ଜାଣିପାରିବେ, ଦେଖିଲେ ଜାଣିପାରିବେ। ଆପଣ ମାନେ କେହି ବି ଜାଣିପାରିବେନି, ମୁଁ 100% କହୁଛି, ଆପଣ ମାନେ କେହି ବି ଜାଣିପାରିବେନି କଣ ହେଇଛି।
ନାଇଁ, ମୁଁ ବି ଜାଣିପାରୁନି।
ଏଠି କିଏ ଟ୍ରାଏ କରନ୍ତୁ, କେହି ଜାଣିପାରିବେ? କେହି କିଛି ଜାଣିପାରୁଛନ୍ତି? ମୁଁ ଆପଣମାନଙ୍କୁ ଦେଲେ ବି ଆପଣ ଜାଣିପାରିବେନି।
ନାଇଁ।
କିନ୍ତୁ ମୁଁ ଦେଖେଇ ରଖୁଛି, ଯୋଉ କାରିଗର ନେଇଥିଲେ ତାଙ୍କ ଦ୍ଵାରା ବାଇ ମିଷ୍ଟେକଲି ଟିକେ ଭୁଲ ହେଇଗଲା। ତ ଆମେ ତାଙ୍କୁ, ସେ ଯେହେତୁ ୱେଭର ଲୋକ, ତାଙ୍କୁ ତ ଆମେ କିଛି କହିପାରିବାନି, ଯେହେତୁ ସେ ସବୁବେଳେ ଆମର କାମ କରୁଛନ୍ତି। ତ ଏଠୁ ସିଏ ତାଙ୍କର ଗୋଟେ ଜାଗାରୁ କଟିଂ କରିଦେଇଛି, ତାଙ୍କର ଛୋଟ ପୁଅ କଇଁଚି ଧରିକି, ସିଜର ଧରି କାଟି ଦେଇଛି। ତ ସେଠି ଆମେ ଆଉ କଣ କରିବା, ସେ ପୁରା ଶାଢୀଟାକୁ କାଟିଦେଲେ, କାଟିକି ସେଠି ଜଏନ କରିକି ଡିଜାଇନ ଟା ପକେଇଛନ୍ତି। ତ ଦେଖନ୍ତୁ ଶାଢୀରେ
ଏଇଠି ଆମର ଜଏଣ୍ଟଟା ହେଇଛି, ନାଇଁ?
ବଟ୍ ଏତେ ଭିଜିବଲି ଜଣା ପଡୁନି।
ଶାଢୀରେ କିଛି ବି ବିଲକୁଲ ବି ଶାଢୀଟାରେ ଜଣା ପଡୁନି, କାହିଁକି ନା ଦେଖନ୍ତୁ, ପଛ ପଟୁ ଦେଖିଲେ ବି ଆପଣ ଜାଣିପାରିବେ।
ଜଣା ପଡୁଛି।
ଆଗ ପଟେ ତାକୁ ଆମେ ମେକଅପ୍ କରିଦେଇଛୁ, ସେ ମାନେ ଷ୍ଟିଚ୍ ମାନେ କଲର କରିକି ତାକୁ ମେକଅପ୍ କରାହେଇଯାଇଛି। ଆପଣ ମାନେ ଦେଖନ୍ତୁ, ମୁଁ ଯଦି ମିଛ କହୁଛି ଆପଣ ମାନେ ଦେଖନ୍ତୁ।
ହଁ, ମୁଁ କ୍ଲୋଜଲି ଦେଖଉଛି ତାକି ସେମାନେ ଜାଣିପାରିବେ।
ଏତେ ନିରୀକ୍ଷଣରେ ଦେଖିଲେ ଜଣେ ଜାଣିପାରିବ, ନହେଲେ ବିଲକୁଲ ବି ଜଣା ପଡିବ ନାହିଁ।
ତାପରେ ବି ଏଇଟା ତ ଆମର କୁଞ୍ଚରେ ରହିଯିବ ନା?
ନା, ଏଇଟା ଆମର ଅଣ୍ଟା ପର୍ସନରେ ରହିବ, ଗୁଡେଇ ହେଇଯିବ।
ହଁ, ସେଇଟା ପ୍ରଥମ ପୁରା ଆରମ୍ଭରୁ ଶାଢୀଟା ନା?
ଫାଷ୍ଟ ଷ୍ଟାର୍ଟିଂଟା ଏଇଟା ଆମର ଆପଣଙ୍କର ଭିତରେ ରହିଯିବ।
ମାନେ ହାତେ ଠେଇ ଜାଣିକି କଟା ହେଇଛି ଆରମ୍ଭରୁ ଶାଢୀଟା, ଯୋଉଟା ଆମେ ଅଣ୍ଟାରେ ଗୁଡଉଛେ।
ଏଇଟା ଏତିକି ଦେଖନ୍ତୁ, ପୁରା ଏତିକି ଚାଖଣ୍ଡ ଜାଗାରୁ ମାନେ ଯାଇଛି। ଏଇଟା କିଛି ବି ଗୋଟେ ମାନେ ଇଏ ନୁହେଁ, ଆପଣଙ୍କୁ ମୁଁ ଦେଇ ଦେଇଥିଲେ ବି ଆପଣ କିଛି କେହି ଜାଣିପାରିନଥାନ୍ତେ, କିନ୍ତୁ ଆମ ଦ୍ଵାରା ଯେହେତୁ ଛୋଟିଆ ଭୁଲ ସେ ତାଙ୍କ ଦ୍ଵାରା ହେଇଛି।
ମାନେ ଏଇଟା ପ୍ରଥମରୁ ଅଣ୍ଟାରେ ଗୁଡେଇ ହେଇଯିବ, ମାନେ ଶାଢୀ ଏକ୍ସପୋଜ ହବନି ବାହାରକୁ।
ହଁ, ନା, ଏଇଟା ହିଁ ସେ କମର ଭିତରେ ରହିବ।
ଦେନ୍ ଏଇଟା ଇସ୍ୟୁ ଆମେ କହିପାରିବାନି, ଏଇଟା ଆମେ ଇସ୍ୟୁ କହିପାରିବାନି।
ତ ଷ୍ଟାର୍ଟିଂ ପଏଣ୍ଟଟା ଯୋଉମାନେ ଲେଡିଜ ପିନ୍ଧୁଛନ୍ତି ସେମାନେ ଜାଣିଥିବେ ଆମର ଷ୍ଟାର୍ଟିଂ ପଏଣ୍ଟଟା।
ଓକେ, ବହୁତ ବଢିଆ କଥା ଆପଣ ଜଣେଇ ଦଉଛନ୍ତି ଆପଣଙ୍କ ଜିନିଷଟା କି।
ତ ଏଇଟା ସେଥିପାଇଁ 3000 ଟଙ୍କା ଆମେ ମାଇନସ୍ କରିଦେଇଛୁ।
3000 ଟଙ୍କା।
3000 ଟଙ୍କା ଏଇଥିପାଇଁ କରିଛୁ, 3000 ଟଙ୍କା ଏଇଥିପାଇଁ କରିଦେଇଛୁ।
ଓକେ।
ଏଥିରେ ବି ୱିଥ୍ ବ୍ଲାଉଜ ଅଛି। ସବୁଠୁ ବଡ କଥା ହେଲା ତା ସାଙ୍ଗରେ ଏକ୍ସଟ୍ରା ବ୍ଲାଉଜ ଦିଆଯାଉଛି।
କିନ୍ତୁ ଏ ଶାଢୀରେ ହେଭି କାମ ହେଇଛି, ବହୁତ ଶାନଦାର କାମ ହେଇଛି।
ଯିଏ ବି ଶାଢୀ ପାଇବ, 22,000 23,000 ଟଙ୍କାର ଶାଢୀ ଆପଣଙ୍କୁ ଓନ୍ଲି 15,000ରେ ମିଳୁଛି, ମାନେ ଫଟାଫଟ ବୁକ୍ କରନ୍ତୁ, ବିଲକୁଲ ବି ରହିବନି। ଆପଣଙ୍କ ଭିଡିଓ ଯେତେବେଳେ ଅପଲୋଡ ହବ, ଘଣ୍ଟା ଭିତରେ ଏଇଟା ବୁକ୍ ହବ, ମୁଁ ଜାଣିଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଫାଷ୍ଟରୁ ବୁକ୍ କରିଦିଅନ୍ତୁ। ବହୁତ ସୁନ୍ଦର ହେଇଛି କାମ, ଲାଜବାବ ହେଇଛି କାମ।
ମତେ ତ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମେ ଛୋଟ ଛୋଟ କାମ କରୁ ପଟ୍ଟଚିତ୍ରରେ, ଏ ତ ପୁରା ଶାଢୀ ପୁରା ଖୁନ୍ଦି ହେଇଯାଇଛି ଏଇ ପଟ୍ଟଚିତ୍ର କାମରେ।
ଆଉ ଆପରେ ଯୋଉ କାମଟା ମାନେ 18,000 ଟଙ୍କାରେ ଆର ଦିଆଯିବ।
ଓକେ, ୟାର ସେକେଣ୍ଡ ପିସ୍ ଯେତେବେଳେ ବନା ହବ 18,000 ଆସିବ।
ତ ଚାଲନ୍ତୁ, ସେକେଣ୍ଡ ଆଉ ଗୋଟେ ପିସ୍ ମିଳିବ।
ଓକେ, ପରବର୍ତ୍ତୀ ଶାଢୀକୁ ଯିବା, ପରବର୍ତ୍ତୀ ଶାଢୀ ଦେଖିବା।
ଏଇଟା ଆସିଛି କଫି କଲର। ଏଇଟା ପୂର୍ବରୁ ଦେଖିଥିବେ, ଗୋଟେ କଲର ମୁଁ ଏମିତି ବନେଇଥିଲି।
ଓକେ।
ଜଣାଶୁଣା ଲୋକ ଜଣେ ନେଇଥିଲେ, ଜଣେ ମ୍ୟାଡାମ, ସିଏ ହିଁ କହିଥିଲେ, ମ୍ୟାଡାମ, ଏଇଥିରୁ ଆଉ ଗୋଟିଏ ପିସ୍ ବନାନ୍ତୁ, ବହୁତ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି। ବର୍ଡର ମଲ୍ଟି କଲରଟା ବହୁତ ବଢିଆ ଲାଗୁଛି। ଟିକେ ରୁହନ୍ତୁ, ମୁଁ ଟିକେ ପାଖରୁ ଦେଖେଇଦିଏ ଯାହା ଯାହା କାମ ହେଇଛି।
କଲରଟା ତ ମୁଁ ମନ ଦୁଃଖ ଯେ କଲରଟା ଠିକରେ ଶୋ କରୁନି, ମାନେ ମୋବାଇଲରେ ଆଉ ଗୋଟେ କଲର ରହୁଛି।
ୱାଓ।
ବହୁତ ଜଣ କଷ୍ଟମର ବି ଆମକୁ ଆସିକି ରିଭ୍ୟୁ ଦିଅନ୍ତି।
ହଁ, ବିଲକୁଲ କଫି କଲର ଯୋଉଟା ସେଇଟା। ଏବେ ଯୋଉ କଲରଟା ଆପଣଙ୍କୁ ଦେଖାଯାଉଛି, ସେଇ କଲରଟା ବର୍ତ୍ତମାନ।
ବହୁତ କଷ୍ଟମର କୁହନ୍ତି, ସତରେ ମ୍ୟାଡାମ, ଆପଣ ଯୋଉଟା କହୁଛନ୍ତି ରିଆଲିଟି ଠିକ କଲରଟା ପାଖକୁ ଆସିଲେ ଦେଖିଲେ ଭଲ ଲାଗୁଛି।
ଏଇଟା ଆମର ଆଞ୍ଚଲ ଆସିବ। ୱାଓ। ରୁହନ୍ତୁ, ମୁଁ ଟିକେ ପାଖରୁ ଆଞ୍ଚଲଟା ଦେଖେଇ ଦିଏ। ସବୁ ଡିଟେଲ୍ସ କାମଟାକୁ ଟିକେ କ୍ଲୋଜଲି ଦେଖେଇ।
ପାଖରୁ ଦେଖେଇଲେ ହିଁ କଲରଟା ଜଣା ପଡୁନି, ଆମେ ଟିକେ ଦୂରକୁ ନେଲେ କଲରଟା ଠିକରେ ଜଣା ପଡିବ।
ଓକେ, ଏଥିରେ ମାନେ ଟେରାକୋଟା କାମ ସହିତ।
ଆମେ ଆଉ ବଡି ପୁରା ଦେଖିବା ଦରକାର ନାହିଁ କିଛି, ବଡିଟା ଆମେ ଦେଖିଲେ।
ସେପଟଟା ବୁଲେଇ ଦଉନାହାନ୍ତି, ସେପଟଟା ବୁଲେଇ ଦିଅନ୍ତୁ, କ୍ଲିୟର ଜଣା ପଡିଯିବ ଆଉ ବେଶୀ ପୁରା। ହଁ, ଶାଢୀରେ ଏଇଭଳିଆ କାମ ହେଇଛି ଦେଖନ୍ତୁ।
ପୁରା ହୋଲ ବଡିରେ ଏମିତି କାମ ହେଇଛି, ଗୋଟେ ଜଣେ ନୁହେଁ, ପୁରା ହୋଲ ବଡିରେ ଏମିତି କାମ ହେଇଛି।
ଓକେ।
ତ ଏଇଟା ଆମେ ଦେଖିଲେ, ଏଟାକୁ ଫୋଲ୍ଡ କରିଦବା।
ବହୁତ ବଢିଆ ହେଇଛି। ୟାର ବ୍ଲାଉଜ ପିସ୍ ଟା ଦେଖେଇଦେବେ ଟିକେ, ଖାଲି ହାଲକା ଫୁଲକା ଦେଖେଇଦେବେ।
ଅଛି। ଏଇଟା ହଉଛି ତାର ବ୍ଲାଉଜ।
ଓକେ, ଏଇଟା ପିଠି ରହିବ।
ସବୁ ଜିନିଷରେ ପିଠିଟାରେ ଦିଆ ହୁଏ, କାମ କରିବାକୁ ଦିଆ ହୁଏ ଏତେ ଟଙ୍କାର ବ୍ଲାଉଜ ଶାଢୀ ମାନେ।
ଓକେ, ଏଇଟା ହାତ ରହିବ। ବହୁତ ସୁନ୍ଦର ଲାଗୁଛି, ବଢିଆ କାମ ହେଇଛି।
ୟାର ପ୍ରାଇସ୍ ରହିବ 16,000 ଟଙ୍କା।
16,000। ଓକେ, ନେକ୍ସଟ ଶାଢୀ।
ଆଉ ରହିଲା ବ୍ଲାକ୍ ଉପରେ ଦେଖନ୍ତୁ, ଇଏ ରହିବ 15,500 ଟଙ୍କା।
ଓକେ, ବଢିଆ ବଢିଆ ଶାଢୀର କଲେକ୍ସନ ଆଜି ଆମେ ଦେଖିଲେ। ୱାଓ।
ପୁରା ସିମ୍ପଲ କାମ ମୁଁ କରିଛି ଅଫିସିଆଲ ଲେଡି ମାନଙ୍କ ପାଇଁ।
ବଢିଆ ଲାଗୁଛି, ଗଜବ ହେଇଛି।
ଯିଏ ତ ପଟ୍ଟଚିତ୍ର ତାର ହିଁ ମାନେ ଇଏ ଜାଣିପାରିବେ।
ଓକେ,
ବଡିଟା ଯାକ ପୁରା ବଡିଟା କାମ ରହିବ।
ବଡିଟା ଟିକେ ଦେଖେଇବା। ଆଜ୍ଞା।
ପୁରା ବଡି ଏମିତି କାମ ରହିବ। ଏଇଟା ରହିବ ତାର ବ୍ଲାଉଜ ହାତ, ବ୍ୟାକ୍ ସାଇଡ୍, ଦେନ୍ ତାର ବଡିଟା, ଟୋଟାଲ ବଡିଟା।
ଓକେ। ହଁ, ଓକେ, ବୁଝିପାରିଲି।
ବ୍ଲାକ୍ ଉପରେ ବହୁତ ସାରା ଲୋକଙ୍କର ଅର୍ଡର ଥିଲା, ତ ମୁଁ ସେଥିପାଇଁ ବ୍ଲାକ୍ ଉପରେ ବେଶୀ ବନେଇଛି।
ଓକେ।
ଇଏ ରହିବ 15,000।
ଏଇଟା କେବଳ ଗୋଲ୍ଡେନ କାମ ହେଇଛି ବ୍ଲାକ ରେ।
15,000 ଟଙ୍କା।
ଓକେ, ୟା ପୂର୍ବ ଶାଢୀଟା ଯୋଉଟା ଥିଲା?
15,000 ଟଙ୍କା ଥିଲା।
ଓକେ, ଏଇଟା କେବଳ ଗୋଲ୍ଡେନ ରେ କାମ ହେଇଛି ନାଇଁ? ବଢିଆ ଲାଗୁଛି। ବାह, ସବୁଥିରେ ଆଞ୍ଚଲ ପୁରା ଭିନ୍ନ ଭିନ୍ନ ଦିଆହେଇଛି, ଯୋଉଟା କି ଶାଢୀର ଗୋଟେ ଆଉଟଲୁକ୍ ଟାକୁ ବହୁତ ବଢିଆ ଲାଗୁଛି।
ହଁ, ଭିନ୍ନ ଭିନ୍ନ ଦିଆଯାଉଛି। ତାପରେ ଏଥିରେ ଏକା ଟାଇପର ପିନ୍ଧିବା ପାଇଁ ଆମେ ଚାହୁଁଛେ କିଛି ନା କିଛି ଅଲଗା କରିବୁ, ବଟ୍ କାହା ସାଙ୍ଗରେ କାହାର ଯେମିତି ଏକା ନ ହଉ।
ଆଜ୍ଞା।
ସେଥିପାଇଁ ଆମେ କିଛି ନା କିଛି ଅଲଗା ସବୁବେଳେ କରିଥାଉ। ଏଇ ବି ହଂସର ବହୁତ ସୁନ୍ଦର ଲାଗୁଛି, ଆଉ କାମ ଗୁଡ଼ିକ ବହୁତ ସୂକ୍ଷ୍ମ ଭାବରେ ହେଇଛି।
ଯୋଡି ହଂସ ରହିଛି, ବଢିଆ ଲାଗୁଛି।
ପୁରା ଏଣ୍ଟାୟାର ବଡିରେ ମ୍ୟାଡାମ ଏମିତି କାମ ହେଇଛି।
ଦେଖି।
ପୁରା ଏମିତି କାମ ହେଇଛି ପୁରା ବଡି ବର୍ଡର ଗୋଟା ଯାକ।
ଓକେ।
ବ୍ଲାଉଜ ପିସ୍ ରେ ମୁଁ କହିବି ସବୁଥିରେ ବ୍ଲାଉଜ ପିସ୍ ଅଛି।
ଓକେ।
ଯାହାକି ଶାଢୀ ଆପଣଙ୍କୁ ଦେଖେଇଲି, ଇଏ ବି ସେଇ ସେମ୍ 15,000 ଟଙ୍କା। ବ୍ଲାକ୍ ରେ ମୁଁ ଯୋଉ ତିନିଟା ଯାକ ଦେଖେଇଲି ଆପଣଙ୍କୁ, ସେମ୍ 15,000 ଟଙ୍କା ରହିବ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଶାଢ଼ୀଟା ଯୋଉଟା ଆମେ ଲାଷ୍ଟ ଦେଖିଲେ ସେଇଟା ନା ୟା ପୂର୍ବର ପୂର୍ବଟା? ଓକେ, ୟାର ବି ସେଇ ପ୍ରାଇସ୍ ସେଇ 15,000 ରହିବ?
ଆଜ୍ଞା।
ଓକେ, ତ ଆଜିର ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୋତେ ତ ଶାଢ଼ୀ ମୋବାଇଲରେ ବି ବଢ଼ିଆ ଲାଗୁଛି, ଆଉ ଯେହେତୁ ମୁଁ ଫିଜିକାଲିରେ ଦେଖୁଛି, ମୋଠୁ ଆପଣ ଅଧିକ ବର୍ଣ୍ଣନା କାହାକୁ କରେଇ ପାରିବେନି, କାହିଁକିନା ମୁଁ ନିଜେ ରିଏଲି ଦେଖୁଛି, ମୋତେ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ବାକି ଆପଣଙ୍କର ପସନ୍ଦ କେମିତି କ'ଣ ଅଛି, କେଉଁ କଲର୍ କମ୍ବିନେସନ୍ ଆପଣମାନେ ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ଯଦି ପର୍ଟିକୁଲାରଲି ଆପଣ କୌଣସି ଥିମ୍ ରଖିଛନ୍ତି ଯେଉଁ ଥିମ୍ଟା ଆପଣମାନେ ଶାଢ଼ୀରେ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆମକୁ କମେଣ୍ଟରେ ଜଣାଇ ପାରିବେ, ୟା ଫିର୍ ମ୍ୟାଡ଼ାମକୁ ଏଇ ନମ୍ବରରେ କଣ୍ଟାକ୍ଟ କରି କହିବେ କି ନାଇଁ ମ୍ୟାଡ଼ାମ, ମୋତେ ଏଇ ଥିମ୍ରେ ଶାଢ଼ୀ ଦରକାର ଅଛି, ଏଇ କଲର୍ କମ୍ବିନେସନ୍ର ଶାଢ଼ୀରେ ଦରକାର ଅଛି, ଆପଣଙ୍କୁ ଫୋର୍ ପ୍ଲାଏ ପାଟରେ ଦରକାର ଅଛି ନା ସେଇ ସିଲ୍କ ବର୍ଡ଼ର ବାଲା ଶାଢ଼ୀର ଡିଜାଇନରେ ଦରକାର ଅଛି, ଆପଣ ଯେଉଁଟା କହିବେ ସେଇଥିରେ ଆପଣମାନେ କଲେକ୍ସନ୍ ପାଇପାରିବେ। ବାକି ଦେଖା ହେବା ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନିଜ ସାଙ୍ଗସାଥୀଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମେ ଏତେ ମେହନତ କରିକି ଆପଣଙ୍କ ପର୍ଯ୍ୟନ୍ତ ଶାଢ଼ୀର ଭିଡ଼ିଓ ପହଞ୍ଚାଉଛୁ, ତାକି ଆପଣମାନେ ଭେରାଇଟିଜ୍ ଅଫ୍ କଲେକ୍ସନ୍ ଦେଖନ୍ତୁ ଆଉ ନୂଆ ନୂଆ ଶାଢ଼ୀର କଲେକ୍ସନ୍ ଦେଖନ୍ତୁ। ଯେତେବେଳେ ବି କିଣିବେ, ଆପଣଙ୍କ ପାଖରେ ଆଇଡ଼ିଆ ଥିବ କି କେଉଁ ଶାଢ଼ୀର ପ୍ରାଇସ୍ କେମିତି କ'ଣ ରେଞ୍ଜରେ ରହିଥାଏ। ତ ଚାଲନ୍ତୁ, ମୋର ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବା ଏକ ନୂଆ ସୁନ୍ଦର ଭିଡ଼ିଓରେ। Thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ରଖିଥିବାରୁ। ରହିଲି, ଜୟ ଜଗନ୍ନାଥ।